ହିପ୍ନୋସିସ୍ ବା ପଥ ସମ୍ମୋହନ ଯୋଗୁଁ ବଢୁଛି ଦୁର୍ଘଟଣା। 2023 ବର୍ଷରେ ଯାଇଛି 1845 ଜଣଙ୍କ ଜୀବନ। 2023ରେ ପଥ ସମ୍ମୋହନ କାରଣରୁ ପଛପଟୁ ଗାଡ଼ିକୁ ଧକ୍କା ଦେବା, ଗାଡ଼ିକୁ ଗୋଟିଏ ପାଖରୁ ପିଟିବା, ରାସ୍ତାକଡ଼ ଗଛ ଓ ଖୁଣ୍ଟରେ ପିଟି ହେବା ଭଳି ଦୁର୍ଘଟଣାରେ ରାଜ୍ୟରେ 1845 ଜଣଙ୍କ ଜୀବନ ଯାଇଛି। ଦୁର୍ଘଟଣାରେ ଏହା ଏକ ପ୍ରମୁଖ କାରଣ ହୋଇଥିବାରୁ ରାଜ୍ୟ ପରିବହନ ପ୍ରାଧିକରଣ ଏ ଦିଗରେ ଉଭୟ ଚାଳକ, ଯାତ୍ରୀ ଓ ପରିବହନ କର୍ମଚାରୀଙ୍କୁ ସତର୍କ କରାଇଛନ୍ତି। ବ୍ରହ୍ମପୁର ରାଜନୀତିରେ ହଲଚଲ। 35 ବର୍ଷର ସମ୍ପର୍କରେ ଘଳିଆ। ରମେଶ ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣା ସମ୍ପର୍କରେ ଫାଟ ଦେଖିବାକୁ ମିଳିଛି। ସମ୍ପର୍କ ଭଲ ନଥିବା ଓଟିଭିକୁ ଏକ୍ସକ୍ଲୁସିଭ କହିଲେ ସୁବାସ ମହାରଣା। ତେବେ ବିଜେଡି ଟିକଟକୁ ନେଇ ସୁବାସ ଅସନ୍ତୋଷ ଥିବା ଜଣାପଡ଼ିଛି। ସୁବାସ କହିଛନ୍ତି, ଚ୍ୟାଉ ପଟ୍ଟନାୟକଙ୍କ ଘନିଷ୍ଠ ଥିଲି, ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିଲି, ଟିକେଟ୍ ଆବେଦନ ବି କରିଥିଲି। ଚ୍ୟାଉ ବାବୁଙ୍କୁ 81, ମୋତେ 61 ବର୍ଷ। ଚ୍ୟାଉ ବାବୁ ଟିକେଟ୍ ପାଇଲେ, ମୋତେ କିନ୍ତୁ ରାଲିକୁ ଡକାଗଲା ନାହିଁ। ଚ୍ୟାଉ ବାବୁ ମୋତେ ଫୋନ୍ କରି ମୁଁ ବିଜେପି ଯାଉଛି କି ବୋଲି ପଚାରିଲେ। ଏକଥା ମୋତେ ବହୁତ ବାଧିଲା। ସେଥିପାଇଁ ମୁଁ ତାଙ୍କଠାରୁ ଦୂରେଇ ଯାଇଛି। ଆସନ୍ତା 17 ତାରିଖ ରାମନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ଏହି ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ଏହି ସାହିଯାତରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ ହୋଇପଡ଼ିଛି। ବୀର ବାଦ୍ୟର ତାଳେ ତାଳେ ଚାରିଆଡ଼େ ଚାଲିଛି ରାବଣ, ପରଶୁରାମ ସମେତ ଅନ୍ୟାନ୍ୟ ନୃତ୍ୟ ଓ ସମରକଳାର ଅଭ୍ୟାସ। ଭାରତର ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କୃଣାଲ ପାଣ୍ଡ୍ୟାଙ୍କ ସହିତ ଠକେଇ। ମୁମ୍ବାଇ ପୋଲିସ ଏହି ହାଇ ପ୍ରୋଫାଇଲ ମାମଲାରେ ଜଣଙ୍କୁ ଗିରଫ କରିଛି। ଆଉ ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କ ମଧ୍ୟ ହେଉଛନ୍ତି ପାଣ୍ଡ୍ୟାଙ୍କର ଆଉ ଜଣେ ଭାଇ। ତେବେ ସେ ତାଙ୍କ ନିଜ ନୁହେଁ, ସାବତ ଭାଇ ବୈଭବ ପାଣ୍ଡ୍ୟା। ବୈଭବଙ୍କ ଉପରେ କଥିତ ଭାବରେ କ୍ରିକେଟର ଓ ତାଙ୍କ ଭାଇ କୃଣାଲଙ୍କ ସହ 4.3 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ କରାଯାଇଛି। ଏକ ରିପୋର୍ଟ ଅନୁସାରେ 37 ବର୍ଷୀୟ ବୈଭବଙ୍କ ଉପରେ ପାର୍ଟନରସିପ୍ ଫାର୍ମରୁ ପ୍ରାୟ 4.3 କୋଟି ଟଙ୍କା ହେରଫେର କରିଥିବାର ଅଭିଯୋଗ ରହିଛି, ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ତାଙ୍କ ଭାଇ କୃଣାଲଙ୍କୁ ଖୁବଶୀଘ୍ର ଆର୍ଥିକ କ୍ଷତି ହୋଇଛି। ଭାରତୀୟ ରେଳ ଦୁନିଆର ସବୁଠୁ ବଡ଼ ନେଟୱାର୍କ। ଦେଶର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାଆସ କରିବାକୁ ଭାରତୀୟ ରେଲୱେ ଉପରେ ଲୋକ ନିର୍ଭର କରନ୍ତି। ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତୀୟ ରେଳ ଆଗକୁ ବଢ଼ୁଛି। ହେଲେ ଏବେ ରେଳବାଇ ଯାତ୍ରୀଙ୍କ ଅସୁବିଧାକୁ ଧ୍ୟାନରେ ରଖି ଗୋଟିଏ ସୁପର ଆପ୍ ବିକଶିତ କରୁଛି। ଏହି ଆପ୍ ଲୋକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସେବାର ସୂଚନା ଦେଇପାରିବ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେଡି ଆଜି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି 9 ଜଣ ବିଧାନସଭା ପ୍ରାର୍ଥୀ ଓ ଜଣେ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ଲକ୍ଷ୍ମୀପୁର ପ୍ରଭୁ ଜାନି, ପାରାଦୀପ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ରୋହିତ ପୂଜାରୀ, ତେଲକୋଇ ମାଧବ ସର୍ଦ୍ଦାର, ତାଳଚେର ବ୍ରଜ ପ୍ରଧାନ, ନର୍ଲା ମନୋରମା ମହାନ୍ତି, ବାଲିଗୁଡ଼ା ଚକ୍ରମଣି କହଁର। ବାଲେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆଜି ଓଡ଼ିଶାର 20ରୁ 22 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଏହି ଆସନ ମଧ୍ୟରେ ରାଉରକେଲା ବିଧାନସଭା ରହିଛି। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ତଥା ସାଂସଦ ବିଜୟ ପାଲ ସିଂ ତୋମାର ଏହି ବୟାନ ଦେଇଛନ୍ତି। ରାଉରକେଲା ଏବଂ ସୁନ୍ଦରଗଡ଼ ଗସ୍ତ ବେଳେ ତୋମାର ଏପରି କହିଛନ୍ତି। ରାଉରକେଲା ବିଧାନସଭା ପାଇଁ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭାର ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଦିଲ୍ଲୀପ ରାୟ ରାଉରକେଲା ବିଧାନସଭାର ପ୍ରାର୍ଥୀ ହେବେ ବୋଲି କହିଥିଲେ। ଆଜି 20ରୁ 22ଟି ଆସନରେ ପ୍ରାର୍ଥୀ ଘୋଷଣା ପରେ ବଳକା 15ରୁ 13ଟି ଆସନ ପାଇଁ ତାଲିକା ଆସିବ। ସବୁ ସ୍ଥାନରେ ଏଭଳି ପ୍ରାର୍ଥୀ ଦିଆଯାଉଛି ଯେ ଯେଭଳି ଏଥର ପୁଣି କେନ୍ଦ୍ରରେ ବିଜେପି ସରକାର ଆସିବ ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଆସିବ ବୋଲି ପ୍ରଭାରୀ ତୋମାର କହିଛନ୍ତି। ଏଥର ସୁନ୍ଦରଗଡ଼ରେ ଲୋକସଭା ଏବଂ ବିଧାନସଭାର ସମସ୍ତ ସିଟ୍ରେ ବିଜେପି ବିଜୟ ଲାଭ କରିବ ବୋଲି ତୋମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
24 ବର୍ଷ ଶାସନ କଲା ପରେ ମଧ୍ୟ ବିଜେଡି ସରକାର ଜନତାଙ୍କୁ ମୌଳିକ ସୁବିଧା ଦେବାରେ ବିଫଳ ହୋଇଛି ବୋଲି ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପଞ୍ଚାନନ ଦାସ ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 7 ତାରିଖ ଦିନ ଓଟିଭିରେ ପ୍ରସାରିତ କେନ୍ଦୁଝର ସଦର ଅନ୍ତର୍ଗତ ସରଳପେଣ୍ଠ ଏବଂ ଗୋବିନ୍ଦପୁର ଗ୍ରାମରେ ଜନତା ଚୁଆରୁ ପିଇବା ପାଣି ସଂଗ୍ରହ କରିବାର ଦୃଶ୍ୟ ବିଜେଡି ସରକାରଙ୍କର ଅସଲ ମୁଖା ଖୋଲିଛି। ଖାଲି ସେତିକି ନୁହେଁ, ପିଇବା ପାଣି ଦାବିରେ ବିଭିନ୍ନ ରାସ୍ତା ଅବରୋଧ, ଭୋଟ ବର୍ଜନର ଧମକ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ବିଧାନସଭା ଆସନ ସହ ବିଜେଡି ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେଡି ବାଲେଶ୍ୱର ଲୋକସଭା ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ୍ ଦେଇଛି। ତେବେ ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ଲେଖାଶ୍ରୀ ଲଢ଼ିବେ। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ଲେଖାଶ୍ରୀ ସାମନ୍ତସିଂହାର। ସୋସିଆଲ ମିଡିଆ ଜରିଆରେ ସେ ଏହି ସୂଚନା ଦେଇଥିଲେ। ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଥିଲେ। ସେ ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେ ଦଳର ରାଜ୍ୟ ଉପସଭାପତି ପଦରେ ରହିଥିଲେ। ଆଉ କିଛି ସମୟ ପରେ ସେ ବିଜେଡିରେ ଯୋଗ ଦେଇଥିଲେ। ବିଶ୍ୱ ପ୍ରସିଦ୍ଧ କୈଳାସ ମାନସରୋବର ଯାତ୍ରା ଚଳିତ ଥର ମଧ୍ୟ ପିଥୌରାଗଡ଼ ଜିଲ୍ଲାରୁ ହେବ ନାହିଁ। କରୋନା ସମୟରେ ଏହା ହେଉଛି ଷଷ୍ଠତମ ବର୍ଷ ଯେଉଁଠି ଯାତ୍ରା ହେବ ନାହିଁ। ଯାତ୍ରା ଆରମ୍ଭ ହେବା ଆଶାରେ ରହିଥିବା ସୀମାନ୍ତର ବ୍ୟବସାୟୀଙ୍କୁ ନିରାଶ ହେବାକୁ ପଡୁଛି।